ବାବୁଙ୍କ ଦବଙ୍ଗଗିରି, ତତଲା ତେଲ ଢାଳିଦେଲେ ଉଠା ଦୋକାନୀଙ୍କ ଦେହରେ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଏହି ଘଟଣା। ବୀରମହାରାଜପୁର ଥାନାରେ କାର୍ଯ୍ୟରତ ଏସ୍ଆଇ ବିଜୟ କୁମାର ବାରିକଙ୍କ ନାଁରେ। କାଲି ସନ୍ଧ୍ୟା ସମୟରେ ବୀରମହାରାଜପୁର ପୋଲିସ ପିସିଆର ଭ୍ୟାନ୍ ନେଇ ଏକ ପେଟ୍ରୋଲିଂ କରୁଥିଲା ବେଳେ ସାମ୍ବାଦିକ ଭବନ ନିକଟରେ ଥିବା ଏକ ଉଠା ଦୋକାନୀ ସୁଦାମ ବିଶ୍ୱାଳଙ୍କ ନିକଟକୁ ଯାଇ ଧମକ ଚମକ ଦେବା ସହିତ ତେଲ କଡ଼େଇ ଉପରକୁ ଲାଠିରେ ମାରିଥିଲେ। ତେବେ ତତଲା ତେଲ କଡ଼େଇରୁ ତେଲ ପଡ଼ିଯିବା ଫଳରେ ଦୋକାନୀ ଜଣକ ପୋଡ଼ି ଗୁରୁତର ଆହତ ହୋଇଛନ୍ତି। ଦୋକାନୀ ଜଣକ ପୋଡ଼ି ଯାଇଥିଲେ ମଧ୍ୟ ପୋଲିସ ମାନବିକତା ଦେଖାଇ ନଥିଲେ। ସେଠାରେ ପୋଲିସ ଟିମ୍ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକ ଉଠା ଦୋକାନୀ ସୁଦାମ ବିଶ୍ୱାଳଙ୍କୁ ଉଦ୍ଧାର କରି ଚିକିତ୍ସା ଲାଗି ବୀରମହାରାଜପୁର ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ବୀରମହାରାଜପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବୀରମହାରାଜପୁର ଡାକ୍ତର ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଏବେ ଦୋକାନୀ ସୁଦାମ ବିଶ୍ୱାଳ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଏହାକୁ ସ୍ଥାନୀୟ ଲୋକେ ଦୃଢ଼ ନିନ୍ଦା କରିବା ସହ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ହେଲେ ଆଜି ବାବୁଙ୍କୁ ମହଙ୍ଗା ପଡ଼ିଛି ଦବଙ୍ଗଗିରି। ବାବୁଙ୍କ ଦବଙ୍ଗଗିରିର ଶିକାର ହୋଇଛନ୍ତି ଜଣେ ବରା ଦୋକାନୀ ଭାଇ। ନିଜ ଆଖି ସାମ୍ନାରେ ଦୋକାନୀର ଏଭଳି ଅବସ୍ଥା ଦେଖି ତାଙ୍କ ମନରେ ଟିକିଏ ବି ଦରଦ କି ମଣିଷ ପଣିଆ ବି ଆସିନଥିଲା। ଚିକିତ୍ସା କରାଇ ନେବା ବଦଳରେ ଘଟଣାସ୍ଥଳରୁ ଫେରାର ମାରିଲେ। ଘଟଣାର ତୀବ୍ର ନିନ୍ଦା କରିବା ସହ ସ୍ଥାନୀୟ ବଣିକ ସଂଘ ଓ ଜନସାଧାରଣ ସମ୍ବଲପୁରରୁ ରେଢ଼ାଖୋଲ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଲୋକ ପୋଲିସ ଅଧିକାରୀଙ୍କୁ ବଦଳି କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଓ ଏହା ସହ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ନିରୀହ ଉଠା ଦୋକାନୀଙ୍କ କ୍ଷତିପୂରଣ ଦାବି କରିଛନ୍ତି।
ଦାବି କର୍ମା ଆମେ।
ମୁଇଁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛେ ଯେ ବୀରମହାରାଜପୁରବାସୀ ହିସାବରେ, କାରଣ ଗୋଟେ ଗରିବ ଲୋକ ଠେଲା କରିଛେ ଏବଂ ପୁଲିସର ଆକ୍ରମଣରେ ସେ କାଲି ଯେନ୍ ଅବସ୍ଥା ଭୋଗିଛେ, ତାର ଦେହରେ ତେଲ କଡ଼େଇ ଅଲରେଡ଼ି ପଡ଼ିଯାଇଛେ ଏବଂ ପୁଲିସ ସେ ଜାଗାରେ ଥାଇକିରି ବି ତାକୁ ହସ୍ପିଟାଲାଇଜ ନାଇଁ କରି ସେନୁ ଛାଡ଼ିକିରି ତାକୁ ପଳେଇ ଯାଇଛେ। ଏବଂ ଏ ପ୍ରକାର ଗୋଟେ ଅଭାବନୀୟ ଘଟଣା ବୀରମହାରାଜପୁରବାସୀଙ୍କୁ ନିଶ୍ଚିତ ରୂପେ ଦୁଃଖ ଦେଇଛେ। ଏବଂ ଏଇଟା ଗୋଟେ ନୁହେଁ, ଆଗରୁ ବି ଯେଉଁ ଅଫିସର ବିଜୟ ବାରିକ ସମଥିଙ୍ଗ, ସେ ସବୁବେଳେ ଲୋକଙ୍କ ଉପରେ ଏଇ ପ୍ରକାରର ଅତ୍ୟାଚାର କରୁଛନ୍ ବୋଲିକିରି ବି ଲୋକଙ୍କ କାନରୁ ଶୁଣିବାକେ ମିଳୁଛେ। ଏବଂ ଆମେ ବି ଦେଖିଛୁ, କାଲି ଯଦି ସେ ଗୋଟେ ଭଲ ଅଫିସର ହେଇଥିତେ, କାଲି ତାକେ ହସ୍ପିଟାଲ ନେଇକିରି ନିଶ୍ଚିତ ରୂପେ ଯାଇଥିତେ, ସେ ଜାଗାରେ ତାକେ ଛାଡ଼ିକିରି ଯାଇନାଇଥିତେ। ଏବଂ ଅଲଗା
ବର୍ତ୍ତମାନ ଏ ଦୁର୍ଘଟଣା ପରେ କାଣା ଦାବି କର୍ମା?
ଆମେ ଦାବି କରୁଛୁ, ପୁଲିସ ଯେନ୍ ଅଫିସର କାଲି ସେଥିରେ ଚାର୍ଜରେ ଥିଲେ ତାଙ୍କୁ ସସ୍ପେଣ୍ଡ କରାଯିବା ଦରକାର ଏବଂ ଆମର ଯିଏ ପୀଡ଼ିତ ହେଇକିରି ଅଛନ୍ ଯେନ୍ ଭାଇ, ତାଙ୍କୁ ଉଚିତ ସମ୍ମାନ, ତାଙ୍କୁ ହସ୍ପିଟାଲର ଖର୍ଚ୍ଚ ଦିଆଯିବା ଦରକାର।
ସୁବର୍ଣ୍ଣପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଆଇଟିଭି।